ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ କରୁଛି ମୋର ଆଉ ଗୋଟେ ସୁନ୍ଦର ନୂଆ ବ୍ଲଗ୍ରେ। ତ ସକାଳୁ ସକାଳୁ ମମିଙ୍କ ପାଇଁ ଓଟ୍ସ ବସେଇ ସାରିଲିଣି। ତ ଏଇଠି ମୋ ମମିଙ୍କ ପାଇଁ ଏଇଠି ଟିକେ ମୁଗ ଡାଲି, ମିଠା ମକା ପକେଇକି ଆଉ ତାକୁ ଓଟ୍ସ ପକେଇକି ଟିକେ ଓଟ୍ସ ବନେଇଦେବା। ଓଟ୍ସ ପକେଇ ଦେଇ ସାରିଲିଣି।
ଏବେ ଓଟ୍ସ ସବୁ ସିଝିଗଲାଣି। ମୁଗ ଡାଲି, ମକା, ଓଟ୍ସ ସବୁ ସିଝି ଯାଇଛି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବି। ଆଉ ଏବେ ଦେଖନ୍ତୁ, ପ୍ଲେଟ୍କୁ କାଢ଼ି ଦେଇଛି। ଆଉ ତାପରେ ଏବେ ଟିକେ ଭୁର୍ସୁଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା, ଜିରା ଆଉ ଟମାଟୋ ଦେଇକି ତାକୁ ଟିକେ ଏବେ ବଘାରି ଦେଇଛି। ଛୁଙ୍କ ଦେଲା ଭଳିଆ କରିକି ବଘାରି ଦେଇଛି। ତ ଏବେ ଟିକେ ଥଣ୍ଡା କରୁଛି। ଥଣ୍ଡା କରିସାରିଲା ପରେ ମମିଙ୍କୁ ଯିବି ଖୋଇବାକୁ।
ତିନିଟା ମେଡ଼ିସିନ ଖାଇବେ। ଓଟ୍ସ ଅଧଟା ଟିକେ ନ ଖାଇଲେ ମେଡ଼ିସିନଟା କିଏ ଖାଇବେ କଣ?
ତରକାରୀ ଗଲେ ଯାଇକିନା ସଂକ୍ରାନ୍ତି ସରିବ।
ଅପରେସନ୍ ପରେ ମମିଙ୍କ ହାତରେ ପ୍ଲେଟ୍ ଲାଗି ସାରିଲା ପରେ ତ ମମି କୌଣସି ଜିନିଷ ଧରି ନାହାନ୍ତି ସେ ହାତରେ। ତ ସେ ଏବେ ଟିକେ ଚାମଚଟା ଉଠେଇବା ପାଇଁ ଚେଷ୍ଟା କରୁଛନ୍ତି। ତ ଦେଖିବା ମମି ଉଠେଇ ପାରୁଛନ୍ତି କି ନାହିଁ ଚାମଚଟାକୁ।
ଧରିଛି, ଧରିଛି, ଧରିଛି। ମୁଁ ଥାଳି ବି ରଖିଛି। ପଡ଼ୁ, କିଛି ଅସୁବିଧା ନାହିଁ। ଥାଳିରେ ପଡ଼ିବ, ପଡ଼ୁ, କିଛି ଅସୁବିଧା ନାହିଁ। ନେଇପାରୁନାହାନ୍ତି ନା ପାଖକୁ? ପାଖକୁ ନେଇପାରୁନାହାନ୍ତି। ହଁ, ହେଲା ତ ଥରେ ଆଉ ଯେଉଁ ପଟେ ହେଲେ ହେଲା ତ ଟିକେ ଆଉ ଏ ହବ, ଆସ୍ତେ ଆସ୍ତେ ହବ।
ଉଠୁନାହିଁ। ଉଠୁନାହିଁ।
ଉଠୁନାହିଁ। ହଁ, ହବ ହବ, ଆସ୍ତେ ଆସ୍ତେ ହବ। ସେତିକ ନେଇପାରୁଛନ୍ତି ମାନେ ହବ ଆସ୍ତେ ଆସ୍ତେ।
ତ ମମିଙ୍କୁ ଖୋଇସାରିଲା ପରେ ମମିଙ୍କର ମେଡ଼ିସିନ ଦେବି ଖାଇବାକୁ। ମୋ ମମିଙ୍କର ଖାଇସାରିଲା ପରେ ତିନିଟା ମେଡ଼ିସିନ ଖାଇବେ। ତ ଗୋଟେ ହେଲା ଷ୍ଟିଅନ୍, ଗୋଟେ ହେଲା ବେନଫିକ୍ସ, ଗୋଟେ ହେଲା ସୁପ୍ରାକାଣ୍ଡ। ତ ତିନିଟା ମେଡ଼ିସିନ, ଦୁଇଟା ମେଡ଼ିସିନ ଅଛି, ଆଉ ଗୋଟେ ଏଠି ସରିଯାଇଛି, କାଲି ସରିଗଲା। ତ ଆଉ ଆର ବ୍ୟାଗରୁ ଆଣିଲି ଏବେ ସୁପ୍ରାକାଣ୍ଡଟା ଏବେ ଆଣିଲି ମମିଙ୍କ ପାଇଁ। ତ ତିନିଟା ମେଡ଼ିସିନ ଏବେ ମମି ଖାଇବେ।
ହଁ ମାମା, ପ୍ରଣାମ ମାମା।
ଆଳୁ ସରୁ ସରୁ କରିକି ଭାଜିବୁ ହେଲା।
ତ ଏବେ ଏଇ ତିନିଟା ମେଡ଼ିସିନ ମମି ଖାଇସାରିଲା ପରେ, ଦ୍ୱିପହରକୁ ପୁଣି ଖାଇସାରିଲା ପରେ ତାଙ୍କର ୱେଲଫେକ୍ସ ବୋଲି ମେଡ଼ିସିନ ଗୋଟେ ଅଛି। ଆଉ ସନ୍ଧ୍ୟାବେଳେ ପେନକିଲରଟା ଖାଉଥିଲେ। ପେନକିଲରଟା ଏବେ ବନ୍ଦ କରାହେଇଛି, କାହିଁକିନା ପେନକିଲରଟା ବେଶୀ ଖାଇଲେ ଭଲ ନୁହଁ, ତ ସେଇଥିପାଇଁ ବନ୍ଦ କରାହେଇଛି। ଆଉ ରାତିକି ପୁଣି ଷ୍ଟିଅନ୍, ସୁପ୍ରାକେଣ୍ଟ ଦିଆହେଉଛି। ତ ସକାଳୁ ବି ତାଙ୍କ ଡିସ୍ପରଜାଇମ୍, ଯେଟା ହାତରେ ଫୁଲାଟା କମିବ, ସେଇଟା ଦିଆହେଉଛି। ଆଉ ଗ୍ୟାଷ୍ଟ୍ରିକ୍ ଟ୍ୟାବଲେଟ୍ ଦିଆହେଉଛି। ତ ଏମିତିକା ମମିଙ୍କର ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି ଏବେ।
ସିଏ ଦେଲୁ ପରା।
ନା।
ଖଇରାଟା।
ଖରିଆ ସେଟା ଦେଇଛି ଅଲଗା। ଆଗେ ସୁପ୍ରାଟମ୍, ତାପରେ ଷ୍ଟିଅନ୍, ତାପରେ ଏଟା ହେଲା ବେନଫିକ୍ସ, ତିନିଟା ଔଷଧ ତ।
ବାଇଗଣ ଗୋଟେ ଭାଜିଦେବୁ ଅଲଗା।
ହୁଁ, ବାଇଗଣ ଅଛି ନା? ବାଇଗଣ ନାହିଁ। ସେ ବାଇଗଣଟା ଏଡ଼େ ବଡ଼ ବାଇଗଣଟା ମଞ୍ଜିଆ ହବ।
ମଞ୍ଜିଆ ହବନି, ଭାଜିଦେନେ।
ଏଡ଼େ ବଡ଼ ବାଇଗଣଟା ବୋଇତାଳୁ ରୋଗ ହେଇଛି।
ହଁ, ସେଇଟାକୁ ଫାଳ କରିକି ଟିକେ ଭାଜିଦେ।
ଏବେ ମୁଁ ରୋଷେଇ ଘରକୁ ଆସିଯାଇଛି ଆଉ ଡାଡ଼ିଙ୍କ ପାଇଁ ବିସ୍କୁଟ୍ ଦେବା ପାଇଁ ଆସିଲା ବେଳକୁ ଦେଖିଲା ବେଳକୁ ଡବାରେ ବିସ୍କୁଟ୍ ସରିଯାଇଛି। ଏବେ ବିସ୍କୁଟ୍ ପ୍ୟାକେଟ୍ ଆଣିକି ଭର୍ତ୍ତି କରୁଛି ଡବାରେ। ଆଉ ଡବାରେ ଭର୍ତ୍ତି କରିସାରିଲା ପରେ ଡାଡ଼ିଙ୍କୁ ନେଇକି ଦେବି ବିସ୍କୁଟ୍ ଖାଇବାକୁ। ଡାଡ଼ି ସକାଳୁ ସକାଳୁ ଟିକେ ବିସ୍କୁଟ୍ ଖାଆନ୍ତି। ଆଉ ତ ତାପରେ ଆମେ ସମସ୍ତେ ଖାଇଲେ ସେ ଆମ ସାଙ୍ଗରେ ଖାଆନ୍ତି। ଆଉ ଏବେ ଟିକେ ବିସ୍କୁଟ୍ ଖାଇବେ। ତ ଡବାରେ ଭର୍ତ୍ତି କରୁଛି। ଭର୍ତ୍ତି କରିସାରିଲା ପରେ ବାକି ଯାହା ଝରି ଭିତରେ ରହିଯିବ, ତାକୁ ନେଇକି ଗୋଟେ ପ୍ଲେଟ୍ରେ ଡାଡ଼ିଙ୍କୁ ନେଇକି ଦେବି ଖାଇବାକୁ। ତ ମୁଁ ଗାଧୋଇ ଗୁଧା ସାରିଲା ପରେ, ଠାକୁର ପୂଜା ସାରିଲା ପରେ, ତ ଏବେ ମୁଢ଼ି ଟିକେ ଖାଉଥିଲି। ମୁଢ଼ି ମିକ୍ସଚର୍ ଗୋଳେଇକି ଖାଉଥିଲି। ତ କାହ୍ନା ଆସିଲେ ଏବେ, କହିଲେ, "ଭାଉଜ, ମାଛ ନେଇ ଆସିଛି, ଯାଉ ଶୀଘ୍ର ଟିକେ କରିଦେବ।" ତ ଏବେ ମାଛ ଟିକେ ନେଇ ଆସିଲି ଆଉ ମାଛ ଆସିକି କେଳେଇବା ପାଇଁ। ତ କାହ୍ନା ଆଣିଛନ୍ତି ଶିଳା ମାଛ। ଏବେ ଶିଳା ମାଛ ତାକୁ ଟିକେ ପରିଷ୍କାର କରିଦେଇକି ତାକୁ ଟିକେ ଭଜା ଭଜି କରିକି ତରକାରୀ ରାନ୍ଧିବି। ତ ଏଇଠି ମୋର ମାଛ ଭଜା ଚାଲିଛି। ମାଛ ଧୁଆଧୁଇ କରି ଆଣିକି ଏବେ ମାଛ ଭାଜୁଛି। ଆଉ ମାଛ ଭାଜି ସାରିଲା ପରେ ତ ଡାଡ଼ି ଆଉ କାହ୍ନା ଯାଇଛନ୍ତି ବାଲେଶ୍ୱର, ପରି ମାମାର ସ୍କୁଲ ୟୁନିଫର୍ମ ଚେଞ୍ଜ ହେଇଛି, ତ ତାକୁ କ୍ଲାସ୍ ବଢ଼ିଲାକୁ ତାଙ୍କ ୟୁନିଫର୍ମ ଟିକେ ଚେଞ୍ଜ ହେଇଛି, ତ ସେ ଡ୍ରେସ୍ ଆଣିବେ ତା'ର, ଆଉ ତାକୁ ବି ସ୍କୁଲରୁ ନେଇକି ଆସିବେ। ତ ସେଇଥିପାଇଁ ମୁଁ କହିଲି ବାଲେଶ୍ୱରରୁ ଖରାରେ ଆସିବେ। ଆଉ ଆମ ଘରୁ ଆସିଥିଲା 2ଟା ବେଲ ଆସିଥିଲା, ଆଉ ସେ ବେଲ ଏବେ ଟିକେ ପଣା କରିଦେବି। ଡାଡ଼ି ହେରିକା ଆସିଲେ ଖରାରୁ ଟିକେ ଥଣ୍ଡା ଥଣ୍ଡା ବେଲ ପଣା ପିଇବେ। ତ ପରିମାମା ବି ଟିକେ ପିଇବ। ତ ସମସ୍ତେ ଟିକେ ବେଲ ପଣା ଆମର ଟିକେ ଖାଇବାକୁ ଭଲ ପାଆନ୍ତି, ବାକି ମୋତେ ଛାଡ଼ିଦେଲେ। ତ ମୋତେ ଏତେ ବେଲପଣା ଏତେ ଇଏ ଲାଗେନି, କିନ୍ତୁ ଆମ ଘରେ ସମସ୍ତେ ଖାଇବାକୁ ଭଲ ପାଆନ୍ତି। ତ ସେଇଥିପାଇଁ ମୁଁ ଏଇଠି ବସିଯାଇଛି ବେଲ ଟିକେ ପଣା କରିବି ବୋଲି। ଆଉ 2ଟା ବେଲ ଏବେ ଭାଙ୍ଗୁଛି, ତାକୁ ଟିକେ ପଣା କରିଦେବି, ଆଉ ପରିମାମା ବି ଆସିଲେ ଟିକେ ପିଇଦେବ। ତ ଦେଖନ୍ତୁ, ବେଲଟା ପୁରା ଫ୍ରେଶ୍ ଅଛି। ବହୁତ ଦିନରୁ ଆସିଥିଲା, କିନ୍ତୁ ମୁଁ ଭାବୁଥିଲି କାଳେ ଖରାପ ହେଇଯାଇଥିବ, କିନ୍ତୁ ଭଲ ଅଛି ପୁରା। ଆଉ ତାକୁ ଟିକେ ଏବେ ପଣା କରିବି। ତ ବେଲଟାକୁ ଫଟେଇ ଦେଇ ସାରିଲା ପରେ ତାପରେ ଏବେ ଟିକେ ସେଇ ଯେ ନଡ଼ିଆ କୁରୁଣି ସାହାଯ୍ୟରେ ସେ ବେଲରୁ, ମାନେ ସେ ଖୋଳପାରୁ ବେଲ ଇଏ ଗୁଡ଼ାକ ସବୁ କାଢ଼ି ଦେଉଛି, ଗୋଟେ ଜାଗାକୁ କାଢ଼ି ଦେଉଛି ଆଗେ। ଏଠି ଦେଖନ୍ତୁ, ତ ବେଲ ଖୋଳପାରୁ ବେଲ ଗୁଡ଼ାକ ସବୁ କାଢ଼ି ଦେଇଛି, ତାର ବେଲ ଆଣ ଗୁଡ଼ାକ ସବୁ କାଢ଼ି ଦେଇଛି। ଆଉ ସବୁ କାଢ଼ି ସାରିଲା ପରେ ତାକୁ ହାତରେ ଭଲ ଭାବରେ ଚକୁଟୁଛି। ଆଉ ଭଲ ଭାବରେ ଚକୁଟି ସାରିଲା ପରେ ଦେଖନ୍ତୁ, ଏଇ ଯେ ବେଲରୁ ତାର ସବୁ ପାରୁ ଗୁଡ଼ାକ ବାହାରୁଛି। ଆଉ ପାରୁ ଗୁଡ଼ା ବାହାର କରିସାରିଲା ପରେ ତ ତା ଏଇ ଛାଙ୍କୁଣି ସାହାଯ୍ୟରେ ତାକୁ ସେ ପାରୁ ଗୁଡ଼ାକ ଟିକେ ଚକୁଟି ଚକୁଟି କାଢ଼ି ଦେଉଛି ଭଲ ଭାବରେ। ତ ମୋତେ ଏଇ ଛାଙ୍କୁଣିଟା ବେଶୀ ସୁବିଧା ହୁଏ ବେଲପଣା କରିବା ସମୟରେ, କାହିଁକି ନା ଯଦି ଚାହା ଛାଙ୍କୁଣି ଭଳିଆ ଟିକେ ବଡ଼ ବଡ଼ ଯେ ହେଇଥାଏ, ସେ ଚାହା ଛାଙ୍କୁଣି ଭଳିଆ, ତ ସେଗୁଡ଼ାକରେ କଲେ ତ ବେଶୀ ଆଣଟା, ବେଶୀ ବହଳିଆ ଆଣଟା ରହିଯାଏ, ଆଉ ଏ ଯେ ବେଲଟା ବହୁତ ନଷ୍ଟ ହେଇଯାଏ। ତ ସେଇଥିପାଇଁ ଏଇଥିରେ ମୋତେ ସୁବିଧା ହୁଏ ଆଉ ପୁରା ପରିଷ୍କାର କରିକି ମୁଁ କାଢ଼ିଦିଏ। ତାପରେ ଦେଖନ୍ତୁ, ଏଠି ଚିନି ଟିକେ ବେଶୀ ପକାଇ ଦେଉଛି। ଚିନି ମାନେ ସ୍ୱାଦ ଅନୁସାରେ, ବେଲକୁ ମାନେ ବେଲକୁ ଯେମିତି ଠିକ୍ ମିଠା ଠିକ୍ ରହିବ, ସେଇ ଅନୁସାରେ ମୁଁ ଚିନି ପକାଇଦେଲି। ତାପରେ ଦେଖନ୍ତୁ, ଏଇଠି ଗୁଲିମରିଚ ଏତିକ ନେଇ ଆସିଛି, ତାକୁ ଗୁଣ୍ଡ କରିକି ଏବେ ପକାଇବି। ଗୁଲିମରିଚ ଗୁଣ୍ଡ ଦେଲେ ଟେଷ୍ଟ ସହିତ ବହୁତ ଭଲ ଆସିଥାଏ, ଯେ ବେଲ ପଣାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ, ତା ସହିତ ଗ୍ୟାଷ୍ଟ୍ରିକ୍ ବି ମାନେ ଜମା ହୁଏନି। ତ ଏଇଠି ମୋ ବେଲପଣା ପୁରା ରେଡ଼ି ହେଇଗଲାଣି। ତ ପରିମାମା ବି ସ୍କୁଲରୁ ଆସିଗଲାଣି, କାହ୍ନା ଡାଡ଼ି ବି ଆସିଗଲାଣି। ତ ଏଇଠି ସମସ୍ତଙ୍କ ପାଇଁ ମୁଁ ବେଲପଣା ବାଢ଼ୁଛି। ଆଉ ପରିମାମା ଯାଇଛି ଆଇସ୍ ଆଣିବା ପାଇଁ। ଆଇସ୍ ଆଣି ସାରିଲା ପରେ ସମସ୍ତଙ୍କ ଗ୍ଲାସ୍ରେ ଆଇସ୍ ପକାଇଦେବି, ଆଉ ଏଇଠି ଥଣ୍ଡା ଥଣ୍ଡା ବେଲପଣା ମୋର ରେଡ଼ି ହେଇଯିବ।
ମାମା ଆସିକି ସ୍କୁଲରେ ଏବେ ପହଞ୍ଚିଗଲା, ତ ସମସ୍ତଙ୍କ ପାଇଁ
ରାତି 4ଟା ବେଳ ରୁଟିନ୍ ଆମର ପୁରା ଗଣିକି ଆସିଛି, 10 10ଟା ରୁଟିନ୍। ମୁଁ ଆଡ଼ଜଷ୍ଟ କରିପାରିବି।
କିଛି କହୁଛି।
2ଟା ଛୁଟି କର, ହେୟାର ବ୍ୟାଣ୍ଡ।
ସେଟା ଧୁଆ ହବ, ଥାଉ।
ମୁଁ
ହେଇଗଲାଣି, ଦଉଛି। ବେଶୀ ପାଣି ହେଇଯିବ ମା। ଥଣ୍ଡା ଥଣ୍ଡା ଲାଗିବ, ଥଣ୍ଡା ଥଣ୍ଡା, କୁଲ କୁଲ। ଚା ହେଇଗଲା, ଆଉ ପାଟିକି ଚାଲିଯାଉଛି।
ତ ସମସ୍ତେ ବେଲପଣା ପିଇଦେଲେ ଆଉ ମୁଁ ବି ପିଇ ସାରିଲିଣି। ତା ପିଇ ପୁଆ ଦେଇକି ଏବେ ଆସିଯାଇଛି ରୋଷେଇ ଘରକୁ, ଖଟା ବଘାରୁଛି। ତ ଖଟା ପାଇଁ ଭୃଷଙ୍ଗ ପତ୍ର, ଶୁଖିଲା ଲଙ୍କା, ତେଜପତ୍ର ଆଉ ଅଦା ଫୁଟଣ ଦେଇକି ଖଟା ବଘାରି ଦେଇଛି ମୁଁ। ଆଉ ଖଟା ବଘାରି ଦେଇଛି, ଡାଲି ବି କରିଦେଇଛି, ମାଛ ବି ଭାଜି ଦେଇଛି। ତ ଆଜିକା ଲଞ୍ଚରେ ହେଇଛି ଡାଲି, ମାଛ ଭଜା, ବିଲାତି ଖଟା। ତ ଏତିକି ହେଇଛି ଲଞ୍ଚ ପାଇଁ। ଏବେ ଆମେ ସମସ୍ତେ ଖାଇବୁ। ତ ରାତିରେ ଖାଇ ଖୁଆ ସାରିଲା ପରେ ମମିଙ୍କ ପାଇଁ ମମିଙ୍କୁ ଏବେ ମେଡ଼ିସିନ ଦେବି।
ଜଲ୍ଦି ଦେ, ମୁଁ ଦେମି।
ଆଉ ପରିମାମା କହୁଛି ଯେ ମୁଁ ଆଜି ଜେଜେମାକୁ ମେଡ଼ିସିନ ଦେବି। ତ ପରିମାମା ଏବେ ମେଡ଼ିସିନ ଛିଡ଼ଉଛି, ମୁଁ ତା ଜେଜେମାଙ୍କୁ ଦେବ ଏବେ ମେଡ଼ିସିନ ଖାଇବାକୁ।
ରହିଥାଲ ଟିକେ।
ଶୀଘ୍ର ଦେ। ଆମେ ମେଡ଼ିସିନ ଖାଇସାରିଲା ପରେ ଏବେ ଟିକେ ତାଙ୍କର ସେ ଯିଏ କାଟି ହେଇଥିଲା ମଥାରେ, ତ ସେଇଠି ତାକୁ ଡେଟଲ୍ ଦେଇକି ଟିକେ ଭଲ ଭାବରେ ପୋଛି ଦେଉଛି।
ଦେଖା ଟିକେ।
ଆଉ ଡେଟଲରେ ଭଲ ଭାବରେ ପୋଛି ସାରିଲା ପରେ ସେଠି ଅଏଣ୍ଟମେଣ୍ଟ ଟିକେ ଲଗେଇଦେବି ମମିଙ୍କର। ତ ଏବେ ମୁଁ ଅଏଣ୍ଟମେଣ୍ଟ ଆଣିକି ଲଗାଉଛି ମାମାଙ୍କ ମଥାରେ। ତ ଏବେ ଟିକେ ଟିକେ ଶୁଖିଲାଣି ସେ ଜାଗାଟା, ତ ଷ୍ଟିଚ୍ ବି ଖୋଲା ସରିଯାଇଛି।
ଏଥିରେ ଯେ ଯାଇଥିଲେ ହାତରେ ପ୍ଲେଟ୍ ଲାଗିଲା ବେଳେ, ତ ଷ୍ଟିଚ୍ ବି ଖୋଲି ଦେଇଛନ୍ତି ଡକ୍ଟର। ତ ଷ୍ଟିଚ୍ ଖୋଲି ସାରିଲା ପରେ ମମିଙ୍କର ସେଇଟା ଶୁଖିଲାଣି ପ୍ରାୟତଃ, ମାନେ 80% ଶୁଖିଗଲାଣି, ଆଉ ଅଳ୍ପ ଅଳ୍ପ ଅଛି। କିନ୍ତୁ ବଥାଟା ଟିକେ ଟିକେ ରହୁଛି ଭିତରେ। ଯେହେତୁ ଏତେ ଜୋର କଟିଛି ନା, ତ ସେଇଥିପାଇଁ ଟିକେ ବଥାଟା ଏତେ ଶୀଘ୍ର ଛାଡ଼ି ନାହିଁ, ଟିକେ ରହିଛି, ଆସ୍ତେ ଆସ୍ତେ କମିବ।
ମମି ଦି
ମମିଙ୍କର ଏବେ ନେଲ୍ ପଲିସ୍ ଲଗା ହେବ। ମମି ଏବେ ନେଲ୍ ପଲିସ୍ ଲଗେଇବ।
ମମି ଲୋ, ଦେଖେଇଛି ମୁଁ ପୁରାଟା।
ନା, ଝିଝିରି ହଉଥିଲା।
ନା।
ମୁଁ ଛାଡ଼ି ଯାଇଥିଲା ନେଲ୍ ପଲିସ୍।
ମୋର ବି ଟିକେ ଲଗେଇଦବୁନି?
କି?
ମୋର ବି ନେଲ୍ ପଲିସ୍ ଛାଡ଼ି ଯାଇଛି।
ତୋର ଲଗେଇ ହବନି।
ନା ଫୁସା ଫୁସା।
ତ ମୁଁ ମମିଙ୍କ ଗୋଡ଼ରେ ଟିକେ ନେଲ୍ ପଲିସ୍ ଲଗେଇଦେଲି। ପରି ମାମା କହିଲା, ମୋତେ ଦିଅ, ମୁଁ ଜେଜେମା ତା ହାତରେ ଲଗେଇମି ନେଲ୍ ପଲିସ୍। ସିଏ ତାପରେ ଲଗଉଛି ମମିଙ୍କର ନେଲ୍ ପଲିସ୍।
ଗୋଟେ ମିନିଟ୍ ବି ରହିଗଲାନି। ପୁରା ପରଫେକ୍ଟ ଲଗା ହେଇଛି।
ବାବାଲୋ!
ନାହିଁ, ଏଇଟା ଆଉ ନାହିଁ। ନୂଆ
ବହଳିଆ ହେଇଗଲାଣି, ମାନେ ଅଛି ହେନେ ବହଳିଆ ହେଇଗଲାଣି ପୁରା।
ହେଇଗଲାଣି ବା।
ହୁଁ।
ଥାଉ ଥାଉ, ଆର ହାତ ଦେଖନି, ଆର ହାତ ଦେଖ।
ଆରେ ଦେଖେ, ତୁ ଲଗା ଦେଖିକି ସେଇଟା।
ଏଟା ଉଠେଇନି ସିନା। ନା, ସେଇଟା କ୍ୟୁଟ କ୍ୟୁଟ ନେଲ୍ ରଖିଛୁ, କାଟି ନାହୁଁ, କାଟିନେ ବଥା ହବ।
ଜେଜେମା ବାହାଘରକୁ ନଖ ମୁଖ ଛାଡ଼ିକି ପୁରା ହିରୋଇନ ହେଇ।
କଟା ହବ ନା ନଖ? ନଖ ରଖନ୍ତିନି। ନିଜେ ମନା କରୁଥିଲା ସେ, ତାକୁ ପସନ୍ଦ ନୁହେଁ ସେଗୁଡ଼ା। ହଁ ନା, ହଁ ନା? Yes. ହଉ ବସ୍।
ହେଇଗଲା।
ତୋ ବୁଢା ଆଙ୍ଗୁଳିର ଘା ଭଲ ହେଇଯାଇଛି। ହଁ, ସେଇଟା କାଇଁ?
ତ ଏଇଠି ମୋ ଭିଡ଼ିଓଟି ଶେଷ କରୁଛି। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।